ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଏସ୍ବିଆଇରେ ପ୍ରୋବେସନାରୀ ଅଫିସର ପଦବୀରେ 2000ରୁ ଉପରେ ନିଯୁକ୍ତି ଅଛି, ଯେଉଁଥିରେ ବିଭିନ୍ନ ପଦବୀରେ ଅଲଗା ଅଲଗା ନୋଟିଫିକେସନ୍ ଅଛି। ଆପଣମାନେ ଆବେଦନ କରିପାରିବେ। ଆମେ ତା'ର ନୋଟିଫିକେସନ୍ ବା ତା'ର ନିଯୁକ୍ତି କ'ଣ କ'ଣ ରହିଛି, ମୁଁ ତ ସର୍ଟ ଲିଷ୍ଟ କରି ରଖିଛି, ସେ ବିଷୟରେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଥମେ ମୁଁ ଆପଣ ତା'ର ଯେଉଁ ୱେବସାଇଟ୍ ରହିଛି, ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ତା'ର ୱେବସାଇଟ୍ରେ କେରିୟର ଏବଂ କରେଣ୍ଟ ଓପନିଂରେ ଗଲେ ଆମେ ରିକ୍ରୁଟମେଣ୍ଟ ଦେଖିବା, ଯେଉଁଥିରେ ଦେଖନ୍ତୁ, Recruitment of Specialist Cadre Officer on contractual basis, ଯେଉଁଟାକି ଅନଲାଇନ୍ ଆପ୍ଲାଏ 10/9ରୁ ଚାଲିଛି ଏବଂ 30/9 ଏହାର ଲାଷ୍ଟ ଡେଟ୍ ରହିଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ଏଠି ରହିଛି, ଚେକ୍ କରିପାରିବେ। ତାପରେ ନେକ୍ସଟ ରହିଛି Recruitment of Junior Associate Customer Support Sales। ତାର ମଧ୍ୟ ଅନଲାଇନ୍ ଆପ୍ଲାଏ ଚାଲିଛି 7/9/2022ରୁ 27/9/2022। ତାପରେ ନେକ୍ସଟ ହେଉଛି Recruitment of Specialist Cadre Officer in SBI on regular basis, ଯେଉଁଥିରେ 20/9 ଲାଷ୍ଟ ଡେଟ୍ ରହିଛି, 31/8 ପାଖରୁ ଆବେଦନ ଚାଲୁଅଛି। ତାର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ। ଏ ଯେଉଁ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଆପଣ ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ। ତାପରେ ନେକ୍ସଟ ରହିଛି Recruitment of Specialist Cadre Officer in SBI on contract basis, ଯେଉଁଥିରେ ଆପ୍ଲାଏ ଅନଲାଇନ୍ ଦେଇଛି। ଅନଲାଇନ୍ ଆପ୍ଲାଏ କରିପାରିବେ, କିନ୍ତୁ ଏହାର ଲାଷ୍ଟ ଡେଟ୍ ଡିକ୍ଲାର ଏବେ ପର୍ଯ୍ୟନ୍ତ ହେଇନାହିଁ। ତାପରେ ନେକ୍ସଟ ରହିଛି Specialist Cadre Officer in State Bank of India, regular and contractual basis। ଏଥିରେ ମଧ୍ୟ ଆପ୍ଲାଏ ଅନଲାଇନ୍ ଦେଇଛି, ଆପ୍ଲାଏ ଅନଲାଇନ୍ କରିପାରିବେ, କିନ୍ତୁ ଏହାର ଲାଷ୍ଟ ଡେଟ୍ କୌଣସି ଡିକ୍ଲାର ହେଇନାହିଁ। ତେବେ ଏଇ ଯେଉଁ ଛଅଟି ମୁଁ ଅଲଗା ଅଲଗା ବିଭିନ୍ନ ପଦବୀରେ, ଯେଉଁ ଅଫିସର ପଦବୀରେ ଏସ୍ବିଆଇରେ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ କେମିତି ଅନଲାଇନ୍ ଆବେଦନ କରିବେ, ମୁଁ ଏହାର ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ online apply step by step ଦେଖେଇବି। ତେବେ ଏଇ ଭିଡ଼ିଓରେ ଆମେ ନୋଟିଫିକେସନ୍ ହିଁ ଦେଖିବା। ଏ ନୋଟିଫିକେସନ୍ ମୁଁ କିଛି ସର୍ଟଲିଷ୍ଟ କରି ରଖିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକି ଛଅଟି ନୋଟିଫିକେସନ୍ ମୁଁ ଅଲଗା ଅଲଗା ଦେଖାଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆପଣଙ୍କୁ ସର୍ଟଲିଷ୍ଟ ଦେଖାଇ ଦେଉଛି। ଯେଉଁ ପଦବୀ ରହିଛି ଟୋଟାଲ୍ 2000ରୁ ପ୍ଲସ୍, 2000ରୁ ଉପରେ ରହିଛି, କିନ୍ତୁ ଆଗକୁ ଆହୁରି ଆପ୍ଲାଏ ଚାଲୁ ହେବାର ଅଛି, କଣ୍ଟିନ୍ୟୁ ଚାଲି ଏହାର ରିକ୍ରୁଟମେଣ୍ଟ ଚାଲିବ। ପଦବୀ ପ୍ରୋବେସନାରୀ ଅଫିସର, ଅଫିସରର ବିଭିନ୍ନ ପଦବୀ, ଯାହାକି ମୁଁ ନୋଟିଫିକେସନରେ ଆପଣଙ୍କୁ ଦେଖାଉଥିଲି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସବୁ ଆବେଦନର ବାହାରି ନାହିଁ, ଲାଷ୍ଟ ଡେଟ୍ ଡିକ୍ଲାର ହେବ। ଯେତେଟିର ଡିକ୍ଲାର ହେଇଛି, ମୁଁ ଆପଣଙ୍କୁ ଜଣେଇ ଦେଇଛି। ତେବେ ଜେନେରାଲ EWS candidate ଚାରିଟି, ଜେନେରାଲ PWD, EWS, PWD candidate ପାଇଁ ସାତଟି, OBC PWD candidate ସାତଟି, ST, SC, PWD candidate no restriction ଅଛି। ଏଥିରେ ଯେଉଁ ଆବେଦନ କରିବେ, ଜେନେରାଲ, EWS, OBC candidate ₹750 application fee payment କରିବେ। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ତେବେ ବୟସ ସୀମା ରହିଛି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। Age relaxation as per applicable ରହିଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଏଥିରେ ଆବେଦନ ପାଇଁ ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, +3 ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ କରିଥାନ୍ତୁ କିମ୍ବା ଅନ୍ୟାନ୍ୟ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣଙ୍କର ଯଦି BE, BTech, graduate ଲେବୁଲ୍ର କ୍ୱାଲିଫିକେସନ୍ ଅଛି, ଯେକୌଣସି ଟ୍ରେଡ଼୍ ବା ଯେକୌଣସି କ୍ଷେତ୍ରରେ ହଉ, ତାହେଲେ ଆପଣ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣ ପଢ଼ି ନେବେ। ତେବେ ମୁଁ ସର୍ଟ ଲିଷ୍ଟ କରିଥିଲି, ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।